ମାନେ ଜାଣିଥିବେ ଯେ ବଲିଉଡ଼ ଇଣ୍ଡଷ୍ଟ୍ରିରେ ଯେଉଁଭଳି ଭାବରେ ଅଭିନେତାମାନେ ବଡ଼ ବଡ଼ ବଜେଟକୁ ନେଇକି ସବୁବେଳେ ଚର୍ଚ୍ଚାରେ ରୁହନ୍ତି, ଠିକ୍ ସେଇଭଳି ତାମିଲ ଇଣ୍ଡଷ୍ଟ୍ରିରେ ବହୁ ଅଭିନେତା ଅଛନ୍ତି, ଯେଉଁମାନେ କି ବଡ଼ ବଡ଼ ବଜେଟକୁ ନେଇକି ବେଶ ଚର୍ଚ୍ଚାରେ ରୁହନ୍ତି। ତାହେଲେ ଆଜି ଆମେ ସେଇ ତାମିଲନାଡ଼ୁ ଇଣ୍ଡଷ୍ଟ୍ରିର ସେଇଭଳି ପାଞ୍ଚ ଅଭିନେତାଙ୍କ ବିଷୟରେ ଜାଣିବା, ଯେଉଁମାନେ କି ସଦାସର୍ବଦା ନିଜ ବଜେଟ୍ ନେଇ ବେଶ ଚର୍ଚ୍ଚାରେ ଥାନ୍ତି। ତାହେଲେ ଆଜି ଆମେ ସେଇ ଅଭିନେତାଙ୍କ ବିଷୟରେ ଜାଣିବା ସହିତ ଗୋଟେ ଚଳଚ୍ଚିତ୍ର କରିବା ପାଇଁ କେତେ କୋଟି ଟଙ୍କା ନିଅନ୍ତି ଜାଣିବା। ବନ୍ଧୁଗଣ, ତାମିଲନାଡ଼ୁ ଇଣ୍ଡଷ୍ଟ୍ରିର ହାଇପେଡ୍ ଷ୍ଟାର ତାଲିକାରେ ପ୍ରଥମେ ଆସନ୍ତି ରଜନୀକାନ୍ତ। ତାହେଲେ ଆପଣ ରଜନୀକାନ୍ତ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଅଭିନୟ ଜଗତର ଭଗବାନ ଅଟନ୍ତି। ତାହେଲେ ଅଭିନେତା ରଜନୀକାନ୍ତ ଗୋଟେ ଫିଲ୍ମ କରିବା ପାଇଁ 30 କୋଟି ଟଙ୍କା ନେଇଥାନ୍ତି। ତେବେ ଏଥିର ଚଳଚ୍ଚିତ୍ର ପାଇଁ ରଜନୀକାନ୍ତ 23 କୋଟି ଟଙ୍କା ନେଇଥିଲେ। ତେବେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଅଭିନେତା ଅଜିତ କୁମାର। ତାହେଲେ ବନ୍ଧୁଗଣ, ଅଭିନେତା ଅଜିତ କୁମାର ତାମିଲ ଇଣ୍ଡଷ୍ଟ୍ରିର ଶାହରୁଖ ଖାନ ଭାବେ ବେଶ ପରିଚିତ। ତାହେଲେ ଆପଣ ମଧ୍ୟ ତାଙ୍କର ବହୁ ଗୁଡ଼ିଏ ଚଳଚ୍ଚିତ୍ରରେ ତାଙ୍କ ଜବରଦସ୍ତ ଅଭିନୟ ନିଶ୍ଚିନ୍ତ ଭାବେ ଦେଖିଥିବେ। ତାହେଲେ ଏହି ଅଭିନେତାଙ୍କର ଆଗାମୀ ଦିନ ମଧ୍ୟରେ ଏକ ଫିଲ୍ମ ଆସିବାକୁ ଯାଉଛି, ଯେଉଁ ଫିଲ୍ମର ନାଁ ରହିଛି ଭାଲିମାଇ। ତାହେଲେ ବନ୍ଧୁଗଣ, ଅଜିତ କୁମାର ଗୋଟେ ଫିଲ୍ମ କରିବା ପାଇଁ 24ରୁ 25 କୋଟି ନେଇଥାନ୍ତି। ତେବେ ପରେ ତୃତୀୟ ନମ୍ବରରେ ଆସୁଛନ୍ତି ଥାଲପତି ବିଜୟ। ତାହେଲେ ବନ୍ଧୁଗଣ, ଆପଣମାନେ ଏହି ଅଭିନେତାକୁ ବେଶ ଭଲ ଭାବରେ ଜାଣିଥିବେ। ଏହି ଅଭିନେତା ନିଜ ଜବରଦସ୍ତ ଅଭିନୟ ପାଇଁ ବେଶ ଲୋକପ୍ରିୟ ହୋଇଛନ୍ତି। ତାହେଲେ ବନ୍ଧୁଗଣ, ଏହି ଅଭିନେତାଙ୍କର ଆଗାମୀ ଦିନମାନଙ୍କରେ ଏକ ଚଳଚ୍ଚିତ୍ର ଆସିବାକୁ ଯାଉଛି, ଯାହାର ନାମ ଥାଲପତି 65 ରହିଛି। ତେବେ ଏହି ଅଭିନେତା ପୂର୍ବରୁ କରିବା ପାଇଁ 18ରୁ 20 ହଜାର ଟଙ୍କା ନେଉଥିବା ସମୟରେ ବର୍ତ୍ତମାନ ସମୟରେ ଗୋଟେ ଚଳଚ୍ଚିତ୍ର ପାଇଁ 80 କୋଟି ଟଙ୍କା ନେଉଛନ୍ତି। ତେବେ ପରେ ଚତୁର୍ଥ ସ୍ଥାନରେ ଆସୁଛନ୍ତି ଅଭିନେତା ସୂର୍ଯ୍ୟା। ତେବେ ଅଭିନେତା ସୂର୍ଯ୍ୟା ତାମିଲ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ଭାବେ ବେଶ ପରିଚିତ। ତେବେ ଏହି ଅଭିନେତା ଜଣକ ପୂର୍ବରୁ ଗୋଟିଏ ଚଳଚ୍ଚିତ୍ର ପାଇଁ 10ରୁ 12 କୋଟି ଟଙ୍କା ନେଉଥିବା ସମୟରେ ବର୍ତ୍ତମାନ ସମୟରେ 20ରୁ 25 କୋଟି ଟଙ୍କା ନେଉଛନ୍ତି ଗୋଟିଏ ଚଳଚ୍ଚିତ୍ର ପାଇଁ। ତେବେ ପଞ୍ଚମ ସ୍ଥାନରେ ଆସୁଛନ୍ତି ତାମିଲ ଇଣ୍ଡଷ୍ଟ୍ରିର ଜଣେ ଲୋକ ପରିଚିତ ଅଭିନେତା କମଲ ହାସନ, ଯିଏକି ବର୍ତ୍ତମାନ ସମୟରେ ଗୋଟେ ଚଳଚ୍ଚିତ୍ର ଅଭିନୟ କରିବା ପାଇଁ 25 କୋଟି ଟଙ୍କା ନେଉଛନ୍ତି। ସଭା ଶେଷରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ଧନୁଷ, ଯିଏକି ତାମିଲ ଇଣ୍ଡଷ୍ଟ୍ରିରେ କାମ କରିବା ସହିତ ବଲିଉଡ଼ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରିଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ଯଦି ଆମେ ଧନୁଷଙ୍କ କଥା କହିବା, ସେ ଗୋଟିଏ ଚଳଚ୍ଚିତ୍ର କରିବା ପାଇଁ 7ରୁ 8 କୋଟି ଟଙ୍କା ନେଇଥାନ୍ତି। ତାହେଲେ ବନ୍ଧୁଗଣ, ଅଭିନୟ ଜଗତର ସମସ୍ତ ବଡ଼ ଓ ଛୋଟ ଖବର ବିଷୟରେ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଏବଂ କମେଣ୍ଟ ନିଶ୍ଚିତ କରିବେ।